ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ସବୁ କେନ୍ତା ଅଛନ୍? ଭଲ୍ ଭଲ୍ ଅଛନ୍ ତ? ଆଜିକା ମୁଇଁ ବନଉଛେ ପୋଟଲ କଷା। ପୋଟଲ କଷା ମାନେ ଚିକେନ୍ ମଟନ୍ ଯେନ୍ତା କଷା ହେସି, ଇଟା ବି ସେ ଟାଇପ୍ର ମୁଇଁ ପୋଟଲ କଷା କରୁଛେ। ଦେଖ, ଏଇଟା ପୋଟଲକେ ଟିକେ ଚାଚି ଦେଇଛେ, ଧୁଇ ଧୁଆ କରି ରଖିଦେଲି। ଆଉ ଏଇଟା ଗୋଟେ କଢ଼େଇରେ ନିକେ ତେଲ ଦେଇକରି ହଳଦୀ ଟିକେ ଦେଇ ଦେଇଛେ। ଆଉ ଇ ପୋଟଲକେ, ଗୋଟା ପୋଟଲ, ଇଟା ଗୋଟା ପୋଟଲକେ ଇଟା ଭାଜି ଦେମି, ବେଲେ ଏଇଟା ଭାଜି କରି ତ ଏଇଟା କଷା କର୍ମି, ପୋଟଲ କଷା। ଦେଖ, ଏଇଟା ଭାଜି ହଉଥାଉ, ଆଉ ଗୋଟେ କଢ଼େଇରେ ନା ମୁଇଁ ଏଇଟା ଟମାଟର ଏଇଟା ବଡ଼ ସାଇଜ୍ର ଗୋଟେ କାଟିକରି ଏଇଟା ଭାଜୁଛେ, ଆଉ ପିଆଜ ଏଇଟା ଗୋଟେ କାଟିକରି ପକେଇ ଦେଇଛେ। ଏଇଟା ଗ୍ରେଭି ବନାମା, ଇନର୍ ମସଲା ହେବା। ତ ଇନେ ମୁଇଁ ଏଡ଼୍ କରୁଛେ କାଜୁ ବି, କାଜୁ ଚାରିଟା ଦେଇଛେ, ଆଉ ଲେସୁନ୍ ଟିକେ, ଲେସୁନ୍ ଚାରି ପାଞ୍ଚଟା ପକେଇ ଦେଇଛେ, ଆଉ ଅଦା ଗୋଟେ, ଆଉ ଶୁଖା ମିର୍ଚା ଏଇଟା ଦେଇଛେ। ତ ଇଟାକେ ନିକେ ସବୁ ଭାଜି ଦେମି ଆଉ ଇନର୍ ମସଲା ବନାମି, ମାନେ ଗ୍ରେଭିଟା ହେବା। ଇ କାଜୁ ତାପରେ ଶୁଖା ମିର୍ଚା ଦେଲେ ଟିକେ ବହୁତ ବଢ଼ିଆ ଟେଷ୍ଟ ଆଇସି। ତ ଏଇଟା ଶୁଖା ମିର୍ଚା ଆଉ ଡାଲଚିନି ଖଣ୍ଡେ ବି ପକେଇଛେ। ଦେଖ, ପେଷ୍ଟ ବନିଗଲା ଗ୍ରେଭିଟା। ଇଆଡ଼େ ପୋଟଲ ବି ଭାଜି ହେଇଗଲାନ। ଇଟା ଚାଲ ବନାମା ଏବେ କଷା। କଢ଼େଇରେ ତେଲ ଦେଇଦେଲି। ତେଲ ଏଇଟା ମାନେ ଯେତ୍କି ପୋଟଲ କଷା ଅଛି ସେଇ ହିସାବରେ ଟିକେ ଦେଇଛେ, ବେଶୀ ନେଇ, 2 ଚାମଚ ଇଟା ହେବା। 2 ଚାମଚ ତେଲ ପକେଇ କରି ଗରମ ହେଲା ପରେ ତାପରେ ସେନେ ଜିରା 1 ଚାମଚ ଦେଲି। ତାପରେ ଇନେ ରାଶି ଦଉଛେ, ରାଶି 1 ଚାମଚ ଦଉଛେ। ରାଶି ଦେଲେ ବି ଭଲ୍ ଲାଗ୍ସି। ତାପରେ କଞ୍ଚା ମିର୍ଚା ଏଇଟା ଗୋଟେ କାଟି କରି ପକେଇଦେଲି। ଆଉ ଏଇଟା ପିଆଜ ମୁଇଁ ଏଇଟା ବଡ଼ ସାଇଜ୍ର ଗୋଟେ କାଟି କରି ପକଉଛେ। ପିଆଜ ବି ଟିକେ ଦେଲେ, ମାନେ ପିଆଜ ଯେତ୍କି ଲାଗ୍ବା ସେତ୍କି ହିସାବରେ ଦେଲେ ଭଲ୍ ଲାଗ୍ସି। ଦେଖ, ତାପରେ ନେ ଏଇଟାକେ ଭାଜି ଦଉଛେ ଭଲସେ। ଭଲସେ ଭାଜି ଦେଲେ ଏକା ମାନେ ପିଆଜ ମିର୍ଚା ହେଇଗଲା ପରେ ତାରପରେ ଦେଖ, ଏଇଟା ପେଷ୍ଟଟା ପକେଇ ଦଉଛେ। ଯେନ୍ ମସଲା ଗ୍ରେଭିଟା ବନେଇଥିଲି ସେଟାକେ ପକେଇ ଦେଇକରି ଏଇଟାକେ ଭଲସେ ଘାଟି ଦଉଛେ। ଭାଜି ହେବା, ଭାଜି ହେବା ବୋଲେ ତ ତାପରେ ଠିକ୍ କଷି ହେବା ନା। ତ ଏଇଟା ସବୁ ଭାଜି ହେଇଗଲା ପରେ, ମାନେ ସେଟା ସବୁ ଭାଜି ହେଇକରି ତାପରେ କଷିଦେଲି। ତାପରେ ଏଇଟା ତେଜପତ୍ର ଦୁଇଟା ପକେଇ ଦଉଛେ। ତାପରେ ହଳଦୀ ଏଇଟା 1 ଚାମଚ ପକେଇଦେଲି। ତାପରେ ଏଇଟାକେ ଫିର୍ ସେ ଘାଟି ଦେମି, ନି ହେଲେ ଚାରି ସାଇଡ଼୍ରେ ଲଟକି ଯାଏସି ନା। ତ ସେଟା ଘାଟି ଦେଲା ପରେ ତାରପରେ ଇନେ ଧନିଆ ପାଉଡ଼ର 1 ଚାମଚ ଦେଲି। ଧନିଆ ପାଉଡ଼ର ଦେଇକରି ତାପରେ ଫିର୍ ସେ ଏଇଟା ଘାଟି ଦଉଛେ। ତାରପରେ ଏଇଟା ନେଇକେ ମୁଇଁ ଦଉଛେ ମଟନ୍ ମସଲା, ଏଇଟା ଦଉଛେ ମଟନ୍ ମସଲା 1 ଚାମଚ ଦେଲି। ଆଉ ଏଇଟାକେ ଫିର୍ ସେ ଏଇଟା ଘାଟି ଦେମି, ନି ହେଲେ ଲଟକି ଯାଉଛେ ନା, ତ ଚାରିଆଡ଼େ ଦେଖ ମାନେ ଲାଗି ଯାଉଛେ। ତାପରେ ଏଇଟା ନିଜ ଟେଷ୍ଟ ହିସାବରେ ନୁନ୍ ପକଉଛେ। ନୁନ୍ ମୁଇଁ ଏଇଟା 1 ଚାମଚ ପକଉଛେ। ତାପରେ ନୁନ୍ ଦେଲା ପରେ ତାପରେ ଏଇନେ ପାଣି ଦଉଛେ। ପାଣି ଏଇଟା ମୁଇଁ ଅଧ ଗ୍ଲାସ୍ ଦଉଛେ, କାଏଁଯେ କି ମୋତେ ଝୋଲ୍ କରବାର୍ ନି ନା କି ବେଶୀ ବି ମୋଟା, ମାନେ ମିଡ଼ିୟମ୍ ସାଇଜ୍ର ଛପ ଛପରା କଷି ହେବା ଯେନ୍ତା, ସେଇ ହିସାବରେ ମୁଇଁ ପାଣି ଦେଲି। ଆଉ ଏଇଟାକେ ଟିକେ ଫୁଟେଇ ଦେମି। ଫୁଟେଇ ଦେଲା ପରେ ଏକା ନିକେ ତାପରେ ଫୁଟବା ଏକା। ଏଇଟା ଫୁଟି ସାରିଲା ପରେ ତାରପରେ ଯେନ୍ ପୋଟଲ ଭାଜିଥିଲି ସେ ପୋଟଲକେ ସେନେ ପକେଇ ଦଉଛେ। ଗ୍ରେଭିରେ ପକେଇ ଦେଇକରି ଇଟାକେ ତାପରେ ଫୁଟବାର୍ ଲାଗି ଦେମା। ଏଇଟା ଫୁଟବା, ତାପରେ ପୋଟଲ ବି ଟିକେ ମସଲା ଯେନ୍ କଷିଛେ ସେଟା ବି ଟିକେ ଭିତରକେ ଯିବା, ପୋଟଲ ଭିତରକେ ବେଲେ ଭଲ୍ ଟିକେ ଟେଷ୍ଟ ଲାଗ୍ବା। ଆଉ ତାରପରେ ଇନେ କସ୍ତୁରୀ ମେଥି 1 ଚାମଚ ପକେଇଦେଲି। ଆଉ ଏଇଟାକେ ଫିର୍ ସେ ଫୁଟବାର୍ ଲାଗି ଦେମି। ତାପରେ ଏଇଟା ଫୁଟି ସାରିଲା ପରେ ଦେଖ, ଅଲରେଡ଼ି ପୁରା ବହଳିଆ ହେଇଗଲାନ, କାଏଁଯେ କି କାଜୁ ଟମାଟର ଏଇଟା ସବୁ ପେଷ୍ଟ କରି କରି ଦେଲେ ତ ଅଲରେଡ଼ି ମୋଟା ହେଇଯାଏସି। ତ ଇନେ ଇଣ୍ଟରେଷ୍ଟିଂ କାଣା ଲାଷ୍ଟରେ ଦେଇଛେଁ ଜାନିଛନ୍ କେଁ? ଏଇଟା ନିକେ ଗୋଟେ ଛୋଟ ଡୁଆରେ ତେଲ ଟିକେ ଦେଲି, ଜିରା 1 ଚାମଚ ଆଉ ଗୁଣ୍ଡ ମିର୍ଚା ସେଟାକେ ଗରମ କରିଦେଲି। ଜିରା ଫୁଟିଗଲା ପରେ ତାପରେ ଇ ପୋଟଲ କଷା ଉପରେ ପକେଇ ଦେଇଛେ। ଏନ୍ତା କରି ଦେବେ, ଜିରା ଟିକେ ମାନେ ଗୁଣ୍ଡ ମିର୍ଚା, ଜିରା, ତେଲ ଏଟାକେ ଫୁଟେଇ ଦେବେ ଆଉ ପକେଇଦେବେ, ବହୁତ ଟେଷ୍ଟ ଲାଗ୍ସି। ଦେଖ, ମୋର ବନିଗଲା ପୋଟଲ କଷା ପୁରା ଦେଶୀ ତଡ଼କା ଷ୍ଟାଇଲ୍। ଏନ୍ତା କରି ବନାବେ।